ଖିଆଯାଏ ଯେତେବେଳେ ଚାଉଳ ନଥାଏ, ମାଣ୍ଡିଆ ନଥାଏ, କୌଣସି ପ୍ରକାରର ସୁଷମ ଖାଦ୍ୟ ନଥାଏ, ସେ ସମୟରେ ଖାଆଯାଏ। ସମସ୍ତଙ୍କ ଘରେ ସେମିତି କିଛି ଷ୍ଟାଣ୍ଡ ବାଇ ଖାଦ୍ୟ ଥିବ ଯେ ଆଜି ଯଦି ରୋଷେଇ ହେଇପାରିଲାନି ଆମେ ଏଇଟା ଖାଇଦେବା। ତାର ଅର୍ଥ ନୁହେଁ ଯେ ଆମ୍ବ ଟାକୁଆ ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ। କୋଉଭଳି ଅସମ୍ବେଦନଶୀଳ ଏ ସରକାର, ଏଇଟା ହିଁ ସେମାନେ ପ୍ରମାଣିତ କରୁଛନ୍ତି। ତାଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ଆମ୍ବ ଟାକୁଆର ଯାଉ ତାଙ୍କର ପାରମ୍ପରିକ ଖାଦ୍ୟ, କହିଦେଇକି ପଳେଇଲେ ଲଣ୍ଡନ। କ'ଣ ନା ଟୁରିଜିମ୍ ପ୍ରମୋଟ କରିବା ପାଇଁ କି? କି ପ୍ରକାର ଟୁରିଜିମ୍ ଆପଣ ପ୍ରମୋଟ କରିବାକୁ ଯାଇଛନ୍ତି? ଆପଣ ସେଠି କହିବେ କି ଲୋକ ଯେଉଁ ଆସିବେ ଏଠି ଦେଖେଇବେ, ଦେଖ ଓଡ଼ିଶା ଏକମାତ୍ର ରାଜ୍ୟ ଏ ବିଶ୍ୱରେ ଯୋଉଠି ଆଜି ବି ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରୁଛନ୍ତି। ଯେଉଁ ଟୁରିଷ୍ଟ ମାନେ ଆସିବେ, ଯେଉଁ ପର୍ଯ୍ୟଟକ ମାନେ ଆସିବେ, ତାଙ୍କୁ ଏଇ ଟୁରିଜିମ୍ ଦେଖେଇବା ପାଇଁ ଆପଣ ସେଠିକି ଯାଇଛନ୍ତି? ଅସଲ କଥା ହେଲା, 4 ମାସ କାଳ ଶାସନ ଚାଲୁନାହିଁ ରାଜ୍ୟରେ, ସରକାର ବୋଲି କିଛି ନାହିଁ ଏ ରାଜ୍ୟରେ। କିଏ ଶାସନ ଚଲାଉଛି, କିଏ ସରକାର ଚଲାଉଛି, ଏଠି କିଏ ମାଲିକ କିଛି ଜଣା ନାହିଁ। ତେଣୁ ଯେଉଁ ବ୍ୟବସ୍ଥା ରହିଥିଲା, ସିଭିଲ ସପ୍ଲାଇଜର ଯେଉଁ ବ୍ୟବସ୍ଥା ରହିଥିଲା ଗ୍ରାସରୁଟ୍ରେ, ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚାଇବା ପାଇଁ, ସିଏ ମଧ୍ୟ ଭୁଷୁଡ଼ି ପଡ଼ିଛି। କାରଣ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ନିଜ ନିଜ ବେପାରରେ ବ୍ୟସ୍ତ, ନିଜ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ବ୍ୟସ୍ତ। ସେମାନେ ଆଉ ତାଙ୍କର ମୁଣ୍ଡ ଖେଳଉନାହାନ୍ତି ଯେ ଲୋକେ ଶାସନର ସୁବିଧା ପାଇଲେ କି ନାହିଁ, ଲୋକେ ଉପକୃତ ହେଲେ କି ନାହିଁ। ପୁଣି ରହିଛି ଉପରେ ତାଙ୍କର ଯେଉଁ ମାଲିକମାନେ ରହିଛନ୍ତି କେନ୍ଦ୍ରରେ, ପିଏମ୍ଓରୁ ବି ବରାବର ଚିଠି ଆସୁଛି, ପିଏମ୍ଓରୁ ବି ଏଜେଣ୍ଡା ଆସୁଛି ରାଜ୍ୟ ସରକାର କେମିତି ଚାଲିବ। ରାଜ୍ୟ ସରକାର ପିଏମ୍ଓର ବ୍ରାଞ୍ଚ ଅଫିସରେ ସୀମିତ ହେଇକି ରହିଛି। କଥା ଆମେ ଆଗରୁ ବି ଆପଣଙ୍କୁ କହିଛୁ। ଯାହା ଇନଷ୍ଟ୍ରକ୍ସନ ଆସିବ ଦିଲ୍ଲୀରୁ ସେଭଳି ରାଜ୍ୟ ଚାଲିବ। ଏଇଠି କେବଳ ଷ୍ଟାମ୍ପ ଲଗେଇକିରି, କେବଳ ଦସ୍ତଖତ କରିକିରି ଏ ସରକାର ଚାଲିଛି। ଅସଲ କଥା ହେଲା, ବିଜେପି କେବେ ଓଡ଼ିଶା କଥା ଚିନ୍ତା ହିଁ କରିନି। ଓଡ଼ିଶା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକଙ୍କର ଜୀବନ ଯାପନ କ'ଣ ଚାହାନ୍ତି, କେମିତି ତାଙ୍କର ବିକାଶ ହେଇପାରିବ, ଏ ଦିଗରେ ବିଜେପି କେବେ ଚିନ୍ତା କରିନି। ଯାହାର ମୂଳ ଆଦର୍ଶ ନାଗପୁରରୁ ମରାଠୀରେ ଆସେ। ଆପଣ ଗୋଟେ ଛୋଟବେଳେ ଗୋଟେ ଗେମ୍ ଖେଳିଥିବେ, ଚାଇନିଜ ହ୍ୱିସ୍ପର। ଇଏ ତା କାନରେ କହିଲା, ସେ ତା କାନରେ କହିଲା, ସେ ତା କାନରେ କହିଲା, ଇଏ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ। ମୂଳ ଆଦର୍ଶ ନାଗପୁରର ମରାଠୀରେ ଆସିଲା, ସିଏ ତାକୁ ଗୁଜୁରାଟୀ ଅନୁବାଦ କଲେ, ସିଏ ପୁଣି ଦିଲ୍ଲୀରେ ଯାଇକି ହିନ୍ଦୀ ହେଲା, ଦିଲ୍ଲୀରୁ ଆସିଲା ଓଡ଼ିଶାରେ ଓଡ଼ିଆ ଅନୁବାଦ ହେଲା। ଯାହା ହବା କଥା, ରାଜ୍ୟ ସରକାର ତାଙ୍କ ଜାଗାରେ, ଯୋଗାଣ ବିଭାଗ ତାଙ୍କ ଜାଗାରେ, ସରକାରଙ୍କ ବିଭିନ୍ନ ବିଭାଗ ତାଙ୍କ ଜାଗାରେ। ଗରିବ ଲୋକ ଏଇଠି ଅଖାଦ୍ୟ ଖାଇକି ମରୁଛନ୍ତି, ତାକୁ ରାଜ୍ୟ ସରକାରଙ୍କର କୌଣସି ପ୍ରକାରର ପରୁଆ ନାହିଁ। ଏ କଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଫେଲ୍ ମାରିଛନ୍ତି। ସରକାର ଲୋକଙ୍କ ପାଖରେ ଚାଉଳ ପହଞ୍ଚେଇ ପାରୁନାହାନ୍ତି। ସରକାରଙ୍କ ମନ୍ତ୍ରୀମାନେ ନିଛକ ମିଛ କହୁଛନ୍ତି, ଦିନ ବେଳେ ମିଛ କହୁଛନ୍ତି। ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମଧ୍ୟ କହିଲେ ଯେ ଆମ୍ବ ଟାକୁଆ ସେମାନେ ମଝିରେ ମଝିରେ ଖାଆନ୍ତି। ନା ମୁକେଶ ମହାଲିଙ୍ଗ ଆଦିବାସୀ, ନା ପ୍ରଭାତୀ ପରିଡ଼ା ଆଦିବାସୀ, ନା କୃଷ୍ଣଚନ୍ଦ୍ର ପାତ୍ର ଆଦିବାସୀ। ଏ ତିନି ଜଣ କେ ଆଦିବାସୀ ନୁହନ୍ତି। ସେ ଜାଣନ୍ତିନି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ କ'ଣ। ତାଙ୍କର କହିବାର କୌଣସି ଅଧିକାର ନାହିଁ। ମିଛ କହିକି ଓଡ଼ିଶାବାସୀଙ୍କୁ ଭ୍ରମିତ ନ କରନ୍ତୁ। ଆଉ ଯୋଉ ବଢ଼ିଆ ସିଷ୍ଟମ ଚାଲିଥିଲା ନବୀନ ବାବୁଙ୍କ ସମୟରେ, ଯୋଉ ମନିଟରିଂ ହଉଥିଲା ରାଜ୍ୟରୁ, କେମିତି ଗ୍ରାଉଣ୍ଡ ଲେଭେଲରେ ଚାଉଳ ପହଞ୍ଚିବ, 3 ମାସ ଆଗରୁ ପହଞ୍ଚିବ, ଯୋଉଠି ପହଞ୍ଚୁ ନଉଥିଲା ସେଇଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ସିଧାସଳଖ ସରକାର ଡାଇରେକ୍ଟଲି ମନିଟର କରୁଥିଲେ ଗ୍ରାଉଣ୍ଡ ଲେଭେଲରେ କ'ଣ ଚାଲିଥିଲା। ସିଏ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଲା। କାହିଁକି ନା ବିଜେପି ଏଠି ପ୍ରତିଶୋଧ ପରାୟଣ ରାଜନୀତି କରୁଛି, ରିଭେଞ୍ଜ ପଲିଟିକ୍ସ। ନବୀନ ବାବୁ ଯାହା କରିଛନ୍ତି ଭଲ ହେଇଥିଲେ ବି ତାକୁ ଭାଙ୍ଗି ଦିଅ। ଆଜି ଭାଙ୍ଗିବାର ଫଳ ପାଉଛନ୍ତି ଯେ 4 ମାସ ଭିତରେ ଯେଉଁ ସିଷ୍ଟମ ଏଷ୍ଟାବ୍ଲିଶ ହେଇଥିଲା, ସେ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସମୟରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ତଥ୍ୟ ଦେବାକୁ ଚାହୁଁଛି, ଯେଉଁଟା ତଥ୍ୟ ଛୋଟ ହେଇପାରେ କିନ୍ତୁ ତାର ଗୁରୁତ୍ୱ ବହୁତ ବଡ଼। 2001 ମସିହାରେ ଓଡ଼ିଶାରେ 70% ଲୋକ ଗରିବୀ ସୀମା ତଳେ ରହୁଥିଲେ, 70% ଥିଲେ ପଭର୍ଟି ଲାଇନ୍ ତଳେ। 2024 ବେଳକୁ ନବୀନ ବାବୁ ଯେତେବେଳେ ରେଲିଙ୍କ୍ୱିଶ କଲେ ମୁଖ୍ୟମନ୍ତ୍ରୀ ପଦ, ସେତେବେଳେ ଗରିବୀ ହାର ଜନସଂଖ୍ୟାର ମାତ୍ର 10%କୁ ଖସି ଆସିଥିଲା, ମାନେ 60% reduction in 24 years। 24 ବର୍ଷ ଭିତରେ 60% ହ୍ରାସ ଗରିବୀରେ। ଇଏ ହେଉଛି ଫାଷ୍ଟେଷ୍ଟ ଗ୍ରୋଥ ରେଟ୍। ୟା ପଛରେ ବହୁତ କାରଣ ଆପଣ ଜାଣିଛନ୍ତି। SFSA, NFSA, special drive ଏମିତି ଅନେକ ହେଉଥିଲା, ସରକାରଙ୍କ ତରଫରୁ ମନିଟରିଂ ହେଉଥିଲା। ଏଇଠି ଆଜିକା ଯେଉଁ ସରକାର, ଆପଣମାନେ ବି ଏକମତ ହେବେ ମୋ ସହିତ, ସରକାର କିଏ ଚଲାଉଛି ଜଣା ନାହିଁ, କିଏ ମନିଟରିଂ କରୁଛି ଜଣା ନାହିଁ। ସରକାରୀ ଅଫିସରେ ଦଲାଲ ମାନେ ବୁଲୁଛନ୍ତି, ଏଇଟା ବି ଆପଣମାନେ ଜାଣନ୍ତି, ସବୁ ଖବର ଆମ ପାଖରେ ପହଞ୍ଚୁଛି। ତେଣୁ ଗରିବ ଲୋକ ପ୍ରତି ଧ୍ୟାନ ଦେବା ପାଇଁକି ସରକାରଙ୍କର ଆଦୌ ଟିକେ ବି ଆଗ୍ରହ ନାହିଁ, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଶେଷରେ ମୁଁ ଏତିକି କହିବି ଯେ ସରକାର ଗୋଟେ ତଦନ୍ତ ଦାବି କରି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ସେମିତି ସରକାର ବହୁତ ଆଗରୁ ଦେଇଥିଲେ। ଇଏ ଗଭର୍ଣ୍ଣରଙ୍କ ପୁଅ ଯେଉଁ ମାଡ଼ ମାରିଲେ ଓଡ଼ିଆ ଅଧିକାରୀ, ସେ ତଦନ୍ତର କିଛି ରିପୋର୍ଟ ଆସିଲା? ଏବେ ଯାକେ ଆସିନାହିଁ। ବଳଭଦ୍ର ମହାପ୍ରଭୁଙ୍କୁ ଚାରମାଳ ଉପରେ ଖସେଇ ପକେଇଲେ, 15 ଦିନରେ ତଦନ୍ତ ହେଇକିରି ଦୋଷୀ ଦଣ୍ଡିତ ହେବେ, କିଛି ଆସିଲା ରିପୋର୍ଟ? ଆଜି ଯାକେ ଆସିଲା ନାହିଁ। ଭରତପୁର ଥାନା କେସ୍ରେ ଗୋଟେ ତଦନ୍ତ କ'ଣ ଦିଆହେଇଥିଲା କାହାର, ଏବେ ଯାକେ ତାର ରିପୋର୍ଟ ଆସିନି। ଆସ୍କାର ଯେଉଁ ମଦ ମୃତ୍ୟୁ ଚିକିଟିର ସେ ଘଟଣାରେ ବି ତଦନ୍ତ ଗୋଟେ କ'ଣ ଦିଆହେଇଥିଲା, ଆଜି ଯାକେ ତା ରିପୋର୍ଟ ବି ଆସିଲା ନାହିଁ। ଇଏ ସରକାର, ବହୁତ ଲୋକ ସରକାରକୁ ବିଜେପିକୁ ଭୋଟ ଦେଇଥିଲେ ବହୁତ ଆଶା ରଖିକିରି ଯେ ଆସିଲେ କିଛି କରିବେ। ଇଏ ମୂଳରୁ ଯେଉଁ ଦିଗରେ ଯାଉଛନ୍ତି, ଅବଶ୍ୟ ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କୁ ପକେଇଦେଲେ ସେଥିରୁ ଆମେ ଜାଣିଲୁ ଯେ ବିଜେପି ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ, ଜଣା ପଡ଼ିଯାଇଥିଲା ସେଦିନରୁ। ତଥାପି ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦଉଛେ, ଇଏ ତଦନ୍ତ ସରକାର କରନ୍ତୁ, କିନ୍ତୁ ଆମ ଦାବି ପ୍ରଥମେ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯେ ତାଚ୍ଛଲ୍ୟ କରିଛନ୍ତି ଆଦିବାସୀମାନଙ୍କୁ ସେ କ୍ଷମା ମାଗନ୍ତୁ, ଏବଂ ଇଏ ପୁରା ସିଷ୍ଟମ କାହିଁକି ଭୁଷୁଡ଼ି ପଡ଼ିଲା, ଗରିବ ଲୋକଙ୍କ ପାଖରେ କାହିଁକି ପହଞ୍ଚିଲା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆରମ୍ଭ କରିକି କଲେକ୍ଟର, କନ୍ଧମାଳ କଲେକ୍ଟର ପର୍ଯ୍ୟନ୍ତ ଏବଂ ତା ତଳ ପର୍ଯ୍ୟନ୍ତ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ 15 ଦିନ ଭିତରେ ନିଆଯାଉ।